ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଏବେ 13ତମ ଇନଷ୍ଟଲମେଣ୍ଟରେ ଏବେ 2000 ଟଙ୍କା ସବୁ କିଷାନଙ୍କ ଆକାଉଣ୍ଟକୁ ସିଧାସଳଖ ପ୍ରଦାନ କରାଯିବ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଲିଷ୍ଟରେ ଆସିଯାଇଛି। ଯଦି ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେବେ ଆଗକୁ ଆସୁଛି ଇଲେକ୍ସନ୍, ସେହି ସମୟରେ କେନ୍ଦ୍ର ସରକାର ଏବେ ବଜେଟ୍ ଘୋଷଣା କରିଛନ୍ତି ଚାଷୀ ଭାଇଙ୍କ ପାଇଁ। ତ ଆସନ୍ତୁ, କେତେ ବଜେଟ୍ ଘୋଷଣା କରାଯାଇଛି ଆଉ କେଉଁ କେଉଁ ଚାଷୀମାନଙ୍କୁ ଲାଭ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଏବଂ ଯଦି ଆପଣ ପ୍ରକୃତ ଚାଷୀମାନେ ଅଟନ୍ତି, ନୂଆ କରି ଚ୍ୟାନେଲକୁ ଆସିଥିଲେ, ଏହିପରି କିଛି ଲାଟେଷ୍ଟ ଅପଡ଼େଟ୍ ବା ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଏବେ ନ୍ୟୁଜ୍ ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାରେ ଦେଶରେ ଏବେ କୃଷକଙ୍କୁ ନେଇ ପ୍ରଧାନ ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଏବେ 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଶେଷ ସୁଦ୍ଧା ବଜେଟ୍ ଘୋଷଣା କରିଛନ୍ତି। ସେଥିରେ 6000ରୁ 8000କୁ ବଢ଼ାଇ ଦେଇଛନ୍ତି। ତେବେ ସୂତ୍ର ଦେଇ କହିଛନ୍ତି ଯେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଘୋଷଣା ହୋଇସାରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଏବେ ମିଳିବାକୁ ଯାଉଛି 2000 ଟଙ୍କା। ତେବେ 3ରୁ ନେଇ ଚାରୋଟି କିସ୍ତିରେ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାକାଳୀନ ମିଳିବ, 4000ରୁ ନେଇ 8000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତେବେ ଆପଣ ସବୁ ଭେରିଫାଇ କରିଦିଅନ୍ତୁ ଏବଂ ଏହି ଖାତାକୁ ନେଇ ଶୀଘ୍ର ଅପଡ଼େଟ୍ ମାରିଦିଅନ୍ତୁ।